ବର୍ତ୍ତମାନ ମୁଁ ଜର୍ମାନୀରେ ଗୋଟେ ସୁନ୍ଦର ସିଟିରେ ଅଛି। ସେତେ ବଡ଼ ନୁହଁ, ସେତେ ଛୋଟ ବି ନୁହଁ। ତମକୁ ଗୋଟେ କଥା କହୁଛି, ସବୁଠୁ ୱାର୍ଲଡରେ ଯେଉଁ ଅଧିକା ୱାର୍ଲଡ ୱାର୍ ଯେଉଁ ଆମର ମାନେ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା, World War First, World War Two, ସବୁଥିରେ ଯଦି କିଏ ଅଧିକା ଗ୍ରସ୍ତ ହେଇଛି, ୟୁରୋପିଆନ୍, ବୁଝିଲ? ଏଗୁଡ଼ା ସତ କଥା ତମକୁ କହୁଛି, ଆଉ ତମେ ଫ୍ୟାକ୍ଟ ବି ଚେକ୍ କରି ନେଇଯିବ। କାରଣ ସେତେବେଳେ ତ ବ୍ରିଟିଶ ଅଣ୍ଡରରେ ଥିଲା ମାନେ ଆମ ଭାରତ। ବ୍ରିଟିଶର ମାନେ ନେଇକିରି ଭାରତୀୟମାନଙ୍କୁ ଯୁଦ୍ଧ କରାଉଥିଲେ, ବୁଝିଲ? ମେନଲି ଯେଉଁ ଫାଇଟ୍ ହେଇଥିଲା, ରଷିଆ, ତାପରେ ୟୁରୋପିଆନ୍ ନାଜି ଆଉ ଏମାନେ ସବୁ ଲଢ଼ିଥିଲେ। ଆମେରିକା ମଧ୍ୟ ତା ଦେହରେ ଥିଲା। କିନ୍ତୁ ସବୁଠୁ ମାନେ ଆଶ୍ଚର୍ଯ୍ୟର କଥା ଇଏ ହେଲା, ତମକୁ ଶୁଣିକିରି ବି ଆଶ୍ଚର୍ଯ୍ୟ ଲାଗିବ, ତମେ ଏ ବିଷୟରେ ବିଚାର କରିନଥିବ, ତମେ ଏ ବିଷୟରେ କେବେ ବିଚାର କରିନଥିବ। ଯେଉଁ ଦେଶ ସବୁ World War First, World War ସେକେଣ୍ଡରେ ବର୍ବାଦ ହେଇଥିଲେ, ପପୁଲେସନ୍, ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମିକ୍ ସବୁ ଧ୍ୱସ୍ତ ହେଇଯାଇଥିଲା, ଆଜିକି ଡେଟ୍ରେ ସେ ଦେଶମାନେ ହେଉଛନ୍ତି ବିଶ୍ୱର ଟପ୍ ଡେଭଲପ୍ କଣ୍ଟ୍ରି। ମାନେ ଦୁଇଥର ବିଶ୍ୱଯୁଦ୍ଧ ମାନେ ବର୍ବାଦ ହେଲା ପରେ ବି ସେମାନେ ଏବେ ବି ଟପ୍ରେ। ଆମ ଭାରତ କେଉଁଠି ଏବେ? ଆମ ଭାରତ କେଉଁଠି ଏବେ କହିଲ? ମୁଁ ଏ ଜିନିଷରେ କେବଳ ଯେଉଁ ଭାରତୀୟମାନେ, ଯେଉଁ କରପ୍ଟେଡ଼ ମେଣ୍ଟାଲିଟି ଭାରତୀୟମାନେ ଆଉ ଯେଉଁ କରପ୍ଟେଡ଼ ଲିଡର ପାର୍ଟି ଯେ ଅଛନ୍ତି ଆମ ଭାରତରେ, ମୁଁ ସେଇମାନଙ୍କୁ ହିଁ ବ୍ଲେମ୍ କରେ, ବୁଝିଲ? ସେଇମାନଙ୍କୁ ହିଁ ବ୍ଲେମ୍ କରେ। ମୋ ହିସାବରେ ସୁଭାଷ ଚନ୍ଦ୍ର ବୋଷ ଥିଲେ ସେ ଯେମିତି ହେଲେ ଆମ ଦେଶକୁ ଏ ପୋଜିସନରେ ରଖିନଥାନ୍ତେ, ବୁଝିଲ? କେବେ ରଖିନଥାନ୍ତେ। 100% ଗ୍ୟାରେଣ୍ଟିରେ ମୁଁ କହୁଛି, କେବେ ରଖିନଥାନ୍ତେ, ସେ ଡେଭଲପ୍ କରିଥାନ୍ତେ। ଆଉ ଗାନ୍ଧୀ ଆଇଲା, ତାପରେ ନେହେରୁ ଆସିଲେ ସତ୍ତା ପାଇଁ, ଏମାନେ ହିଁ ବର୍ବାଦ କରିଦେଲେ ଭାରତକୁ, ବୁଝିଲ? ଇଏ ଦେଖ, ଦୁଇଟା ବିଶ୍ୱଯୁଦ୍ଧ ସରିଲା ପରେ ଇଏ ଦେଶ ଏଭଳିଆ ଏତେ ସୁନ୍ଦର ଅଟେ, ବୁଝିଲ? ଇନଫ୍ରାଷ୍ଟ୍ରକ୍ଚର କେତେ ବଢ଼ିଆ, ଲୋକମାନେ ବି ସିଭିକ୍ ସେନ୍ସ ବି ଆମମାନଙ୍କଠୁ ଭଲ ଅଛି। ଆଉ।